ଦେବସ୍ନାନ ପୂର୍ଣ୍ଣିମା ଭଳି ପବିତ୍ର ଦିନରେ ଗଡ଼ିଲା ଦୁଇ ଜଣଙ୍କ ମୁଣ୍ଡ। ଘଟିଲା ଅତି ଭୟଙ୍କର ଦୁର୍ଘଟଣା। ଏମିତି ଭୟଙ୍କର ଘଟଣା ଘଟିଛି ପୁରୀ ବଡ଼ଦାଣ୍ଡ ଉପରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ଠାକୁର ବୋଲି ମାନନ୍ତି, ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ପ୍ରଧାନସାହି ଗାଁରେ ଶେଖର ସେଠୀ ରୁହନ୍ତି। ପରିବାର କହିଲେ ଶେଖର ସେଠୀ, ସ୍ତ୍ରୀ ଶାନ୍ତିଲତା ସେଠୀ ଆଉ ଝିଅ ଅନୁସୟା ସେଠୀ। ଶେଖର ବାବୁ ଜଣେ ଦିନ ମଜୁରିଆ ଲୋକ। ଏମିତିକି ପର ଘରେ ଯଦି କାମ କରିବେ ତାହେଲେ ଘରଟି ଚଳିବ। ଶେଖର ବାବୁଙ୍କ ସ୍ତ୍ରୀ ଶାନ୍ତିଲତା ଜଣେ ହାର୍ଟ ରୋଗୀ। ଏମିତିକି ଶେଖର ବାବୁ ତାଙ୍କ ପିଛା ମାସକୁ 500ରୁ 6000 ଟଙ୍କା ଖର୍ଚ୍ଚ କରନ୍ତି। ଶେଖର ବାବୁ ଜାତିରେ ଛୋଟ ହେଲେ କ'ଣ ହେଲା, ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। ସବୁବେଳେ ଦୁଃଖରେ ସୁଖରେ ଭଲରେ ମନ୍ଦରେ ମହାପ୍ରଭୁ ଜଗନ୍ନାଥଙ୍କର ଆଖିରେ ଆଖି ମିଶାଇ କାନ୍ଦିଦେଲେ ଜଗନ୍ନାଥ ମହାପ୍ରଭୁ ଶେଖର ବାବୁଙ୍କର ସବୁ ଦୁଃଖ ହରି ନିଅନ୍ତି। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି ଶେଖର ବାବୁ କେବେ ଜାଣିନଥିଲେ, ଯାହାକି ଦେବସ୍ନାନ ପୂର୍ଣ୍ଣିମା ଭଳି ପବିତ୍ର ଦିନରେ ସ୍ତ୍ରୀ ଆଉ ଝିଅକୁ ହାଣିଦେବେ ଲୋକେ। ଶେଖର ବାବୁ ଗୋଟେ ଦିନ ଖାଇ ବସିଥିବା ସମୟରେ ସ୍ତ୍ରୀ ଶାନ୍ତିଲତା କହିଲେ, ଶୁଣ, ମୁଁ ଆଉ କେତେ ବା ଦିନ ବଞ୍ଚିବି, ଶେଷ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କର ଟିକେ ଦର୍ଶନ କରିଦେଇ ଆସିବି। ତାପରେ ତମେ ତ ଜାଣିଛ, ପ୍ରତ୍ୟେକ ବର୍ଷ ବାହାରିଛି ମୁଁ ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଗଜାନନ ବେଶ ଦେଖିବା ପାଇଁ। ହେଲେ ସମୟର କାଳରେ ମୁଁ କେବେ ଯାଇପାରୁନାହିଁ। କିନ୍ତୁ ଏ ବର୍ଷ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ ବହୁତ ଇଚ୍ଛା ହେଉଛି। ଏଇ କଥାକୁ ଶୁଣିକି ଶେଖର ବାବୁ କହିଲେ, ମୁଁ ମାନୁଛି, ହେଲେ କ'ଣ କରିବା, ସେଠି ତ ଯେଉଁ ଭଳିଆ ଗହଳି, ତମେ ତ ଜାଣିଛ, ଯଦି ଗହଳିରେ କିଛି ବି ଘଟଣା ଘଟିବ ତାହେଲେ ମୁଁ ଏକୁଟିଆ କ'ଣ ବା କରିବି। ଏଇ କଥାକୁ ଶୁଣିକି ସ୍ତ୍ରୀ ଶାନ୍ତିଲତା କହିଲେ, ତମେ କ'ଣ ପାଇଁ ମନ ଦୁଃଖ କରୁଛ? ମହାପ୍ରଭୁ ଜଗନ୍ନାଥ କାହାକୁ କେବେ ବି ଦୁଃଖ ଦେଇନାହାନ୍ତି। ଆମେ ଯିବା ମହାପ୍ରଭୁ ଜଗନ୍ନାଥଙ୍କର ସେଇ ଦିବ୍ୟ ସ୍ନାନ ପୂର୍ଣ୍ଣିମା ଦେଖି ଆଉ ତାଙ୍କ ଗଜାନନ ବେଶ ଦେଖି ଆସିବା। ଏଇ କଥାକୁ ଶୁଣିକି ଝିଅ ଅନୁସୟା ପାଠ ପଢ଼ୁଥିଲା, ସଙ୍ଗେ ସଙ୍ଗେ କହିଲା, ବାପା ମୁଁ ମଧ୍ୟ ଯିବି, ମୁଁ ମଧ୍ୟ ପିଲାବେଳୁ ମହାପ୍ରଭୁ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ଦେଖି ନାହିଁ। ଏଇ କଥାକୁ ଶୁଣିକି ଶେଖର ବାବୁ ଆଉ ମନା କରିପାରିଲେ ନାହିଁ। ସ୍ତ୍ରୀକି ଆଉ ଝିଅକୁ ଧରିକି ଚାଲିଗଲେ ପୁରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ। ହେଲେ ବାଟରେ ଯମ ଜଗିଛି ବୋଲି କେବେ ଜାଣିନଥିଲେ ଶେଖର ବାବୁ। ଶେଖର ବାବୁ ଯେତେବେଳେ ସ୍ତ୍ରୀକି ଆଉ ଝିଅକୁ ନେଇ ଯାଉଥାନ୍ତି, ପଛପଟୁ ଗୋଟେ ବୋଲେରୋଟି ଆସି ଶେଖର ବାବୁକୁ ଗାଡ଼ିକି ଭୟଙ୍କର ଧକ୍କା ଦେଇଥିଲା, ଯାହାଫଳରେ କି ଶେଖର ବାବୁ ତଳେ ଛିଟିକିକି ପଡ଼ିଯାଇଥିଲେ। ଏପଟେ ଝିଅ ଅନୁସୟାର ବହୁତ ଦେହ ଖରାପ ହେଇଯାଇଥିଲା। ଏମିତିକି ତାର ମୁହଁ ତଳେ ମାଡ଼ ହେଇକି ମୁହଁ ପୁରା ଛେତେରା ହେଇଯାଇଥିଲା। ଏମିତିକି ତା ପାଟି ଆଉ ମୁହଁରୁ ବହୁତ ବ୍ଲଡ଼ ବାହାରୁଥିଲା। ସ୍ତ୍ରୀ ଶାନ୍ତିଲତାଙ୍କର ମଧ୍ୟ ହାତ କହୁଣୀ ଗୋଡ଼ ସବୁ ଛିଡ଼ି ଛାଡ଼ି ଯାଇଥିଲା। ଶେଖର ବାବୁଙ୍କର ଖଣ୍ଡିଆ ଖାବରା ହେଇଥିଲା, କିନ୍ତୁ ନିଜର ଦର୍ଜକୁ ଆଉ ନିଜର ଶରୀରର ଖଣ୍ଡିଆ ଖାବରାକୁ ଖାତିର ନ କରି ସଙ୍ଗେ ସଙ୍ଗେ ପହଞ୍ଚି ଯାଇଥିଲେ ଝିଅ ପାଖରେ ଆଉ ସ୍ତ୍ରୀ ପାଖରେ। ସେତେବେଳକୁ ଝିଅର ମଧ୍ୟ ଚେତା ନଥାଏ, ସ୍ତ୍ରୀ ଶାନ୍ତିଲତା ମଧ୍ୟ ଅସହ୍ୟ ହୋଇଯାଇଥାନ୍ତି। କ'ଣ କରିବେ ଶେଖର ବାବୁ? ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କ'ଣ କାଳ ହେଲା? ଏଇ କଥାକୁ ଶେଖର ବାବୁ ଭାବିକି ବହୁତ ଜୋରରେ ରଡ଼ି ଛାଡ଼ିକି ଡାକିଲେ, ଏଇ ଭାଇମାନେ କିଏ କେଉଁଠି ଅଛ, ଆମକୁ ଟିକେ ମେଡ଼ିକାଲ ନେଇ ଚାଲ, ନହେଲେ ମୋ ଝିଅ ଆଉ ମୋ ସ୍ତ୍ରୀ ମରିଯିବେ। ଏଇ କଥାକୁ ଶୁଣିକି ପାଖରେ ଥିବା ଲୋକମାନେ ସମସ୍ତେ ଦୌଡ଼ା ଦୌଡ଼ି ହେଇ ଆସି ଦେଖିଲା ବେଳକୁ ଶେଖର ବାବୁ ଝିଅକୁ ଆଉ ସ୍ତ୍ରୀକି ଧରିକି ବହୁତ କାନ୍ଦୁଥାନ୍ତି। ବିଳମ୍ବ ନକରି ସଙ୍ଗେ ସଙ୍ଗେ ଶାନ୍ତିଲତାଙ୍କୁ ଆଉ ଝିଅକୁ ନେଇ ଚାଲିଗଲେ ପୁରୀ ବଡ଼ ମେଡ଼ିକାଲକୁ। ମେଡ଼ିକାଲରେ ଡକ୍ଟର ଦେଖି କହିଲେ, ୟାଙ୍କର ଯାହା ଅବସ୍ଥା ଅଛି ନିଶ୍ଚିନ୍ତ ୟାଙ୍କର ଅପରେସନ୍ କରିବାକୁ ପଡ଼ିବ। ଶେଖର ବାବୁ ଡାକ୍ତରଙ୍କ ପାଖରୁ ଏ କଥା ଶୁଣିକି ସଙ୍ଗେ ସଙ୍ଗେ ଆଶ୍ଚର୍ଯ୍ୟ ହେଇଗଲେ। ଡାକ୍ତର ବାବୁଙ୍କ ପାଦ ତଳେ ପଡ଼ିକି କହିଲେ, ହେ ଡାକ୍ତର ବାବୁ, ଆମେ ଆସିଥିଲୁ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ, ହେଲେ ବାଟରେ ଏତେ ବଡ଼ ଘଟଣା ଘଟିବ ବୋଲି ଆମେ ଜମା ବି ଜାଣିନଥିଲୁ। ହେ ଡାକ୍ତର ବାବୁ, ମୋ ଝିଅକୁ ଆଉ ମୋ ସ୍ତ୍ରୀକି ବଞ୍ଚେଇ ଦିଅ। ଡାକ୍ତର ସଙ୍ଗେ ସଙ୍ଗେ କହିଲେ, ତମ ସ୍ତ୍ରୀଙ୍କର ଦେହ ଭଲ ଅଛି, କିନ୍ତୁ ତମ ଝିଅର ନିହାତି ଭାବରେ ଅପରେସନ୍ କରିବାକୁ ପଡ଼ିବ। ଅପରେସନ୍ ଯଦି ନ କରିବ ତାହାକୁ ବଞ୍ଚେଇବାଟା ବହୁତ କଷ୍ଟକର ହେଇଯିବ। ମହାପ୍ରଭୁ ଜଗନ୍ନାଥଙ୍କର ଦୟା ହେଲେ ସିଏ ହିଁ ବଞ୍ଚିଯିବ। ଏଇ କଥାକୁ ଶୁଣିକି ଶେଖର ବାବୁ ପୁରା ନିରାଶ ହୋଇପଡ଼ିଲେ। ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ଫୋନ୍ କରିକି ପଇସା ମାଗୁଥାନ୍ତି। କେହି କେହି ପଇସା କଥା ଶୁଣିଲା କ'ଣ ଫୋନ୍ କାଟି ଦିଅନ୍ତି, କିଏ ପଇସା ଥାଇକି ମଧ୍ୟ ମନା କରିଦିଅନ୍ତି। ଶେଖର ବାବୁ କାହାକୁ ବା ଆଉ ପଇସା ମାଗିବେ? ସବୁଆଡ଼ୁ ନିରାଶ ହେଇଗଲା ପରେ ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଖକୁ ଗଲେ। ସେମିତି ହାତରୁ ଆଉ ଗୋଡ଼ରୁ ରକ୍ତ ବାହାରୁଥାଏ। ମହାପ୍ରଭୁ ଜଗନ୍ନାଥଙ୍କର ଏପଟେ ସ୍ନାନ ଯାତ୍ରା ହେଉଥାଏ। ସଙ୍ଗେ ସଙ୍ଗେ ଶେଖର ବାବୁ ଦୁଇ ହାତ ଟେକି ଦେଇ ମହାପ୍ରଭୁ ଜଗନ୍ନାଥଙ୍କୁ କହିଲେ, ହେ କାଳିଆ, ଆଜି ତୁ ରତ୍ନ ସିଂହାସନରେ ବସି ତୁ ଦିବ୍ୟ ସ୍ନାନରେ ଗାଧଉଛୁ, ହେଲେ ଏପଟେ ମୁଁ ଆଜି ଲୁହରେ କାନ୍ଦୁଛି ରେ କାଳିଆ। ମୋ ସ୍ତ୍ରୀ ଆଉ ମୋ ଝିଅ ଏପଟେ ମରଣ ଶେଯରେ ଶୋଇଛନ୍ତି ରେ କାଳିଆ। ହେ କାଳିଆ, ତାଙ୍କ ବିନା ମୁଁ କିଛି ନୁହଁରେ। ତୁ ତ ଜାଣିଛୁ, ସବୁବେଳେ ତତେ ଦୁଃଖରେ ସୁଖରେ ମୁଁ ସବୁ କଥା କହି ଆସିଛି। ଆଜି ତୋରି ଦର୍ଶନ ପାଇଁ ମୁଁ ପୁରୀ ଆସିଥିଲି, ହେଲେ ଆମ ସହିତ ଏତେ ବଡ଼ ଦୁଃଖ କାହିଁକି ଘଟେଇଲୁ ରେ କାଳିଆ? ହେ କାଳିଆ, ତୁ ଯଦି ଆମକୁ ଆଜି ନ ବଞ୍ଚେଇବୁ, ମୋ ସ୍ତ୍ରୀକି ଯଦି ନ ବଞ୍ଚେଇବୁ, ମୋ ଝିଅକୁ ନ ବଞ୍ଚେଇବୁ, ତାହେଲେ ସତ କହୁଛି ରେ କାଳିଆ, ମୋ ଜୀବନ ଥିଲା ପର୍ଯ୍ୟନ୍ତ ଆଉ ତୋର ଏଇ ମନ୍ଦିରକୁ ଆସିବି ନାହିଁ କି ତତେ ଆଉ ମୁଣ୍ଡିଆ ମାରିବି ନାହିଁ। ଏଇ କଥା କହି ଶେଖର ବାବୁ ସେଇ ବଡ଼ ଦାଣ୍ଡରେ ବହୁତ ଜୋରେ ରଡ଼ି ଛାଡ଼ିକି କାନ୍ଦୁଥାନ୍ତି। ଯିଏ ବି ଦେଖନ୍ତି ସମସ୍ତେ ଶେଖର ବାବୁକୁ ପଚାରନ୍ତି କ'ଣ ହେଲା ବୋଲି। ଶେଖର ବାବୁ କାନ୍ଦି କାନ୍ଦିକି ସବୁ ଲୋକଙ୍କୁ କୁହନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଥିଲି, ହେଲେ ବାଟରେ ମୋତେ ଗାଡ଼ି ମାଡ଼ ହେଇଗଲା, ମୁଁ ବଞ୍ଚି ଯାଇଛି, ହେଲେ ମୋ ଝିଅ ଆଉ ମୋ ସ୍ତ୍ରୀ ଏବେ ମେଡ଼ିକାଲରେ ମରଣ ଶେଯରେ ପଡ଼ିଛନ୍ତି। ମୁଁ ଆସି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବାକୁ ଆସିଛି, ଯଦି ମହାପ୍ରଭୁ ଜଗନ୍ନାଥ ଚାହିଁବେ ମୋ ଝିଅକୁ ବଞ୍ଚେଇ ଦେବେ। ଯିଏ ବି ଶୁଣନ୍ତି ସମସ୍ତଙ୍କ ଆଖିରୁ ଲୁହ ବୋହି ପଡ଼ୁଥାଏ। ମହାପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ହାତ ଯୋଡ଼ିକି କୁହନ୍ତି, ହେ ମହାପ୍ରଭୁ, ଆପଣଙ୍କ ଭକ୍ତର ଆଜି ଯେମିତି ଜୀବନ ନଯାଉ ମହାପ୍ରଭୁ, ଆପଣଙ୍କର ଆଜି ପବିତ୍ର ସ୍ନାନ ଯାତ୍ରାରେ ଯେମିତି ଆପଣଙ୍କର ଭକ୍ତଟିଏ ବଞ୍ଚିଯାଉ। ଏଇ କଥା କହି ମହାପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ମୁଣ୍ଡିଆ ମାରିକି କୁହନ୍ତି, ଏଇ ଲୋକର ଦେହ ଭଲ କରିଦିଅ, ଆଙ୍କ ପରିବାରର ଦେହ ଭଲ କରିଦିଅ। ସଙ୍ଗେ ସଙ୍ଗେ ଘଟିଲା ଭୟଙ୍କର ଚମତ୍କାର। ସତକୁ ସତ ମହାପ୍ରଭୁ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ଚାଲୁଥିଲା ବେଳେ ହାତକୁ ଟେକିକି ମେଘନାଦ ପାଚେରୀ ପାଖରେ ଠିଆ ହେଇଥାନ୍ତି। ସତକୁ ସତ ଉପରୁ ଟିକେ ତୁଳସୀ ଉଡ଼ିକି ଆସିକି ଶେଖର ବାବୁଙ୍କ ହାତରେ ପଡ଼ିଯାଇଥିଲା। ଶେଖର ବାବୁ ସେଇ ତୁଳସୀ ଟିକକୁ ପାଇଯାଇ ମନେ ମନେ ଭାବିଲେ, ମହାପ୍ରଭୁ ଜଗନ୍ନାଥ ହିଁ ଏଇ ତୁଳସୀ ଦେଇଛନ୍ତି। ଏଇ କଥାକୁ ଭାବିକି ଶେଖର ବାବୁ ଆଉ ବିଳମ୍ବ ନକରି ସେ ତୁଳସୀ ଟିକକୁ ନେଇ ଚାଲିଗଲେ ମେଡ଼ିକାଲକୁ। ଝିଅ ପାଟିରେ ଯେତେବେଳେ ଟିକେ ତୁଳସୀ ଦେଇଛନ୍ତି, ଜଗନ୍ନାଥଙ୍କ ଦୟାରୁ ଧୀରେ ଧୀରେ ଝିଅଟି ସୁସ୍ଥ ହେବାକୁ ଲାଗିଲା ଏବଂ ଶାନ୍ତିଲତାଙ୍କର ମଧ୍ୟ ଦେହ ଭଲ ହେଇଗଲା। ତାପରେ କିଛି ଦିନ ମେଡ଼ିକାଲରେ ରହି ଶେଖର ବାବୁ ସ୍ତ୍ରୀକି ଆଉ ଝିଅକୁ ଘରକୁ ନେଇକି ଆସିଲେ। ତାର କିଛି ଦିନ ପରେ ଯେତେବେଳେ ରଥଯାତ୍ରା ପଡ଼ିଲା, ମହାପ୍ରଭୁ ଜଗନ୍ନାଥଙ୍କର ରଥ ଭିଡ଼ିବା ପାଇଁ ପରିବାରର ସମସ୍ତେ ଯାଇ ମହାପ୍ରଭୁ ଜଗନ୍ନାଥଙ୍କର ରଥ ଭିଡ଼ିଲେ। ଏ ଦର୍ଶକ ବନ୍ଧୁ, ସେ ପରା ଭାବ ବିନୋଦିଆ ଠାକୁର ଜଗନ୍ନାଥ, ସେ କେମିତି ବା ନିଷ୍ଠୁର ହେଇଯିବେ? ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ଅନ୍ତରେ ଭକ୍ତି କରନ୍ତି, ଭିଡ଼ିଓକୁ ନିଶ୍ଚିତ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ।